ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଗୟାରେ ପିଣ୍ଡଦାନ କଲେ କେଉଁ କେଉଁ ଫଳ ମିଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ତିନୋଟି ସର୍ବଶ୍ରେଷ୍ଠ ତୀର୍ଥସ୍ଥାନକୁ ତ୍ରିସ୍ତର କହନ୍ତି। ମୁକ୍ତି ପ୍ରାପ୍ତ ପାଇଁ ତ୍ରିସ୍ତରରେ ପିଣ୍ଡଦାନ କରିବାର ପ୍ରଥା ରହିଛି। ତ୍ରିତୀର୍ଥ ସ୍ଥାନଗୁଡ଼ିକର ନାମ ହେଲା ଗୟାଧାମ, କାଶୀଧାମ ଏବଂ ପ୍ରୟାଗରାଜ। ଏହି ତିନୋଟି ତୀର୍ଥସ୍ଥାନ ମଧ୍ୟରୁ ଗୟାକୁ ସର୍ବଶ୍ରେଷ୍ଠ ତୀର୍ଥଧାମର ମାନ୍ୟତା ମିଳିଛି। ଏଠାରେ ସକଳ ଦେବାଦେବୀଙ୍କର ପ୍ରତ୍ୟକ୍ଷ ସ୍ଥିତି ବିରାଜମାନ ରହିଛି। କୁହାଯାଏ ଯେ ଗୟାରେ ପୂର୍ବପୁରୁଷଙ୍କ ପିଣ୍ଡଦାନ କଲେ ତାଙ୍କ ଆତ୍ମାକୁ ମୁକ୍ତି ମିଳେ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ପିଣ୍ଡଦାନ କରିବା ପାଇଁ ଏଠାକୁ ଆସିଥାନ୍ତି। ଚାଲନ୍ତୁ ଜାଣିବା ଗୟାରେ ପିଣ୍ଡଦାନ କଲେ କେଉଁ କେଉଁ ଫଳ ମିଳିଥାଏ। ନମ୍ବର 1, ମାଘ ମାସ, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ, ପିତୃପକ୍ଷରେ ଏବଂ ଚୈତ୍ରରେ ଯିଏ ଗୟା ଯାଏ ପିଣ୍ଡଦାନ କରେ, ସେ ପୁଣ୍ୟଜନ୍ମା ହୋଇଥାଏ। ନମ୍ବର 2, କୁହାଯାଏ ଯେ ଯିଏ ପବିତ୍ର ତିଥିରେ, ବୃହସ୍ପତି ବାସରେ, ସିଂହ ରାଶି ସ୍ଥିତ ବୃହସ୍ପତି କାଳରେ ଗୟାଧାମ ଯାଇ ଶ୍ରାଦ୍ଧ ଦିଏ, ତାର ଯଶ ଅକ୍ଷୟ ରୁହେ। ନମ୍ବର 3, ଏଠାରେ ପିତୃମାତୃ କୂଳକୁ ଜଳ ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 4, କୁହାଯାଏ ଯେ ଏଠାରେ ବ୍ରହ୍ମଚର୍ଯ୍ୟ ପାଳନ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ନମ୍ବର 5, ଜୀବନକାଳ ମଧ୍ୟରେ ଥରେ ମାତ୍ର ଗୟା ଯାଇ ବୁଲି ଆସିଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।